ୟୁଟେକ୍ କମ୍ପ୍ୟୁଟର ସଭାଗୃହରେ ପ୍ରଗତି ମହିଳା ସଂଗଠନ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ୟୁଟେକ୍ କମ୍ପ୍ୟୁଟର ସଭାଗୃହରେ ପ୍ରଗତି ମହିଳା ସଂଗଠନ ତରଫରୁ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ଉପଦେଷ୍ଟା ବିଚିତ୍ରାନନ୍ଦ ବେବର୍ତ୍ତାଙ୍କ ସଂଯୋଜନା ଏବଂ ପ୍ରଗତିର ସଭାନେତ୍ରୀ କଳ୍ପନା ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ଉପ କାରାଗାରର ଅଧ୍ୟକ୍ଷ କାମାକ୍ଷୀ ପ୍ରସାଦ ପତି, ମୁଖ୍ୟ ବକ୍ତା ଭାବେ ଇତିଶ୍ରୀ ମହାପାତ୍ର, ସମ୍ମାନିତ ଅତିଥି ଭାବେ ହରିମୋହନ ପଟ୍ଟନାୟକ, ସଂଯୋଜକ ଭାବେ ଲୋକନାଥ ମିଶ୍ର, ବକ୍ତା ଭାବେ ଡାକ୍ତର ମୁର୍ମୁ, ସମ୍ପାଦିକା ତନୁଜା ଶତପଥୀ ପ୍ରମୁଖ ମଞ୍ଚସ୍ଥ ହୋଇ ଆଜିର ମହିଳା ଦିବସ ପାଳନ ସମ୍ପର୍କରେ ନିଜ ନିଜର ଅଭିଭାଷଣ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ବିଶ୍ୱର ବିଶିଷ୍ଟ ମହିଳାମାନଙ୍କ ପରିଚୟ ଏବଂ ସେମାନଙ୍କ ମହତ୍ତ୍ୱ କାର୍ଯ୍ୟକୁ ଉଦାହରଣ ଦେଇ ମହିଳାଙ୍କ ଜୀବନଚର୍ଯ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ସହରର ବିଶେଷ ମହିଳାମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ତୋଷିନୀ ଶବର, ମୁରଲୀ ପରିଚ୍ଛା, ଶରତ ପ୍ରଧାନ, ତ୍ରିପତି ପଣ୍ଡା, ପାୟଲ ପାତ୍ର ପ୍ରମୁଖ ଏହାର ପରିଚାଳନା କରିଥିବା ବେଳେ ଶେଷରେ ସ୍ନେହା ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।